ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଅବିନାଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜେ ସ୍ମାର୍ଟ ଏଜୁକେସନ୍କୁ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଇଂଲିଶ ବୁକ୍ର ପ୍ରଥମ ଚାପ୍ଟର, ଯାହାକି ରହିଛି Ali made impossible to possible. Pre reading. Look at the picture. ଏଇ ପିକ୍ଚର ସବୁକୁ ଦେଖ ଆଉ and title of the story. ଏ ଟାଇଟେଲକୁ ଦେଖ, କ'ଣ ଲେଖା ହେଇଛି ନା Ali made impossible possible. Ali ହେଲା ଗୋଟେ ଲୋକର ନାମ। ମେଡ୍ ହେଲା ତିଆରି କରିବା, ଇମ୍ପସିବୁଲ୍ ପସିବୁଲ୍ ମାନେ ଇମ୍ପସିବୁଲ୍କୁ ଅଲି କେମିତି ପସିବୁଲ୍ କରିଛି, ସେଇ ବିଷୟରେ ଆମେ ପଢ଼ିବା। ଚାଲ। Are there in the picture? ଏଇ ପିକ୍ଚରରେ କିଏ କିଏ ସମସ୍ତେ ଅଛନ୍ତି ଦେଖ। ଏଇଠି ଗୋଟେ ଆକ୍ୟୁଜ୍ଡ ଅଛି, ଏକରେ କୋର୍ଟରେ ଜଜ୍ ବସିଛନ୍ତି, ଏକରେ ଗୋଟେ ଗାର୍ଡ଼ ଅଛି, ଏକରେ ଅଛନ୍ତି ଜଣେ, ଏଠି ଅଛନ୍ତି ଜଣେ ଲୟର, ଏଠି ଦୁଇ ଜଣ ବସି ପେପରରେ ଲେଖୁଛନ୍ତି। SGP 1. Read part 1 and answer all the following question. Okay, first start କରିବା, ପ୍ରଥମ ପାରାଗ୍ରାଫଟା ଷ୍ଟାର୍ଟ କରିବା। Once a thief was catch for stealing a purse from a man. ଥରେ ଗୋଟେ ଚୋର କ'ଣ କରିଥିଲା ନା କ୍ୟାଚ୍ କଲା, ଷ୍ଟିଲିଂ କଲା ପର୍ସକୁ। କାହାଠାରୁ ନା ଗୋଟେ ଲୋକଠାରୁ। The thief was handed over the police. ଚୋରଟିକୁ କାହାକୁ ଦିଆଗଲା ନା ପୋଲିସକୁ ଦେଇ ଦିଆଗଲା। The police send him to jail. Police କ'ଣ କଲା ନା ତାଙ୍କୁ ଜେଲ୍କୁ ପଠାଇଦେଲା। ତାପରେ the person who was arrest had to be tried out into the court. ଯେଉଁ ଲୋକଟିକୁ ଆରେଷ୍ଟ କରାଗଲା, ତାକୁ କୋର୍ଟକୁ ନିଆଗଲା। ତା କେସ୍ ଚାଲିବ ନା, ତାକୁ କେସ୍, ତା ନାଁରେ ଯେହେତୁ କେସ୍ ହେଇଛି, ତାକୁ କୋର୍ଟକୁ ନିଆଗଲା। ତାପରେ ଦେଖ, ତାପରେ one day the trial, the man whose purse was stolen hired a lawyer. ସେ ଲୋକଟା କ'ଣ କଲା, ଯାହାର ପର୍ସ ଚୋରି ହେଇଥିଲା, ସେ କ'ଣ କଲା ନା ଯେହେତୁ ଗୋଟେ ୱିଟନେସ୍ ଦରକାର, ତେଣୁ ସେ ତାର ଗୋଟେ ୱିଟନେସ୍ ପାଇଁ ୱିଟନେସ୍ ଖୋଜୁଥିଲା। ସେ ତାର ପଇସା ଦେଇ ଯେମିତି କୋର୍ଟରେ ତା ପାଇଁ ଲଢ଼ିବା ପାଇଁ କରୁଥିଲା। ତାପରେ the witness were present when the purse was stolen. ସେ କ'ଣ କରିଥିଲା ନା ୱିଟନେସ୍ ମାନେ କେତେବେଳେ ପ୍ରେଜେଣ୍ଟ ଥିଲେ ନା ଯେତେବେଳେ ପର୍ସଟା ଚୋରି ହେଉଥିଲା। The third witness had some problem. ତିନି ନମ୍ବର ଯେଉଁ ୱିଟନେସ୍ଟା ଥିଲା, ତାର କିଛି ପ୍ରୋବ୍ଲେମ୍ ଥିଲା। He could not come. ତେଣୁ ସେ ଆସିପାରିନଥିଲା କୌଣସି କାରଣ ହେତୁ। ତାପରେ at the time of a trial, the first witness was called to the witness box. ଯେତେବେଳେ ଟ୍ରାଏଲ୍ ଆରମ୍ଭ ହେଲା, ସେତେବେଳେ ଫାଷ୍ଟ ୱିଟନେସ୍ ଯିଏ ଥିଲା ତାକୁ ଡକାଗଲା, କାଠଗଡ଼ାକୁ ଯେଉଁ ଡାକନ୍ତି। ଦ ଜଜ୍ ଆସ୍କଡ, ଜଜ୍ କ'ଣ ପଚାରିଲେ ନା when was the theft made? Was it day or night? The first witness reply କ'ଣ ଦେଲା ନା ଦେଖ, "It was day, my lord." ସେ କହିଲା ଏହା ଦିନ ଥିଲା। ତାରେ the second question the judge asked, how many person were there at the time of the theft? ତାଙ୍କ ଜଜ୍ଙ୍କର ସେକେଣ୍ଡ କୋଶ୍ଚିନ୍ କ'ଣ ଥିଲା? ଏଇଟା ପରୀକ୍ଷାରେ ପଡ଼ିବ। ଫାର୍ଷ୍ଟ କୋଶ୍ଚିନ୍ ଜଜ୍ଙ୍କର କ'ଣ ଥିଲା, ସେକେଣ୍ଡ କୋଶ୍ଚିନ୍ ଜଜ୍ଙ୍କର କ'ଣ ଥିଲା, ଏମିତି ପଡ଼ିପାରିବେ। ତାପରେ ସେ କ'ଣ ଉତ୍ତର ଦେଲା ନା ଦ ସେକେଣ୍ଡ କୋଶ୍ଚିନ୍ ଥିଲା "Five, your honour." ସେ କହିଲା ପାଞ୍ଚଟି ଆଜ୍ଞା, ପାଞ୍ଚଟା ହେଇଥିଲା, ସେଡ୍ ଦ ୱିଟନେସ୍। ତାପରେ ସେ ସେଡ୍, ତାପରେ ଦ ଜଜ୍, ଜଜ୍ଙ୍କର third question, the judge third question was, what the colour of the stolen purse was? ସେ ଯେଉଁ ଚୋରି କରିଥିଲା ଚୋରଟି, ସେ ପର୍ସର କଲର୍ ମାନେ ରଙ୍ଗ କ'ଣ ଥିଲା? ତାପରେ ସେ କହିଥିଲା ବ୍ଲାକ୍। ଜଜ୍ଙ୍କୁ ସେ କହିଥିଲା ଯେ ବ୍ଲାକ୍ କଲର୍ ଥିଲା। ତାପରେ କୋଶ୍ଚିନ୍ ତକ ସାରି ଦେଉଛି। Who are there in this part of the story? ଏହି ଷ୍ଟୋରିରେ କିଏ କିଏ ସମସ୍ତେ ଅଛନ୍ତି? କୋଶ୍ଚିନ୍ ଆନ୍ସର୍ ଦେଖ। Who are there in this part of the story? Answer କ'ଣ କହିଲା? There was many interesting and introducing character in this part of the story.
Ali made impossible possible. There was the thief who arrested by the police for stealing the purse. The victim ଥିଲା ଯାହାର ଚୋରି ହେଇଥିଲା, ତିନି ଜଣ ୱିଟନେସ୍ ଥିଲେ ଆଣ୍ଡ ଏ ଜଜ୍, ଜଣେ ଜଜ୍ ଥିଲେ। ତାପରେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। What did the thief steal? ଚୋରଟି କ'ଣ ଚୋରି କରିଥିଲା? The thief stole a purse from a man. କ'ଣ ଚୋରି କରିଥିଲା ନା ପର୍ସଟେ। ତାର 3 ନମ୍ବର କ୍ୱେଶ୍ଚିନ୍କୁ ଯିବା। Who arrested the thief? ଚୋରକୁ କିଏ ଆରେଷ୍ଟ କରିଥିଲା ନା the police was arrested the thief. Police arrest କରିଥିଲା ଚୋରକୁ। 4 number question, where did the police send him to? କେଉଁଠାକୁ ପଠାଇଥିଲା ନା ଜେଲକୁ, ଜେଲକୁ ପଠାଇଥିଲା। Who hired the lawyer and three witness? The man. Answer କ'ଣ ନା the man whom the purse was stole hired a lawyer and three witness. ତିନି ଜଣ ୱିଟନେସ୍ ଆଉ ଜଣେ ଲୟରକୁ ହାୟାର କରିଥିଲେ। ତାପରେ ଆମର କ'ଣ ନା 5, why did the third witness come to the court? Third witness କାହିଁକି କୋର୍ଟକୁ ଆସିଥିଲା, ଆସିପାରିନଥିଲା? କାହିଁକି ନା the third witness could not come to the court because he had some problem. ତାର କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ସେ ଆସିପାରିନଥିଲା। What was the judge first question? ଜଜ୍ଙ୍କର ପ୍ରଥମ କ୍ୱେଶ୍ଚିନ୍ କ'ଣ ଥିଲା? ଏଇଟା ପରୀକ୍ଷାରେ ପଡ଼ିବ। The judge as first question asked when the theft was made and where it was, day or night. ଏହା ଦିନ ଥିଲା ନା ରାତି ଥିଲା? ଏହା ପ୍ରଥମ କ୍ୱେଶ୍ଚିନ୍ ଥିଲା ଜଜ୍ଙ୍କର। ତାରେ 8 number question, what did the witness reply? ୱିଟନେସ୍ଟା ରିପ୍ଲାଏରେ କ'ଣ କହିଥିଲା ନା the witness replied that it was day. ୱିଟନେସ୍ଟା କହିଥିଲା ଏହା ଦିନ ଥିଲା। ତାରେ 9 number question, what was the judge second question? ଜଜ୍ଙ୍କର second question କ'ଣ ଥିଲା ନା the judge second question was how many person were there at the time of theft? ଚୋରି ସମୟରେ ସେଠାରେ କେତେ ଜଣ ଲୋକ ଥିଲେ? କେତେ ଜଣ ଲୋକ ଥିଲେ ତମେ ପଢ଼ିଥିଲ, ଦେଖିବା କମେଣ୍ଟରେ ଜଣାଇବ କେତେ ଜଣ ଲୋକ ସେଠାରେ ଥିଲେ। ତାପରେ 10 number question, what did the first witness reply? First witness କ'ଣ ରିପ୍ଲାଏ ଦେଇଥିଲା? ଏଇଟା ସେଇ କ୍ୱେଶ୍ଚିନ୍। ଦେଖ ପିଲାମାନେ, ସେଇଟାକୁ କେମିତି ବୁଲେଇ ଭାଙ୍ଗେଇ ପଚାରୁଛି। The first witness replied that there was five person. ଏଇଟା ପୁରା ମନେ ରଖିବ, ଫାଇଭ୍ କ୍ୱେଶ୍ଚିନ୍ ହେଲା। ତାରେ ଟିକେ ତାପରେ 11 ନମ୍ବର କ୍ୱେଶ୍ଚିନ୍ ଦେଖ। What was the judge third question? ଜଜ୍ଙ୍କର 3 number question କ'ଣ ଥିଲା ନା କଲର୍ ବିଷୟରେ ପଚାରିଥିଲେ ନା, ପର୍ସର କଲର୍, ସେଇଟା ଲେଖିଦେବ। The judge third question was what the colour of the purse was. ତାପରେ 12 number question, what did the first witness reply? First ୱିଟନେସ୍ଟା ରିପ୍ଲାଏରେ କ'ଣ କହିଥିଲା? The first witness replied that it was black in colour. ପର୍ସର ରଙ୍ଗ କଳା ଥିଲା। ମାନେ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଏହାର ସେକେଣ୍ଡ ପାର୍ଟଟିକୁ ଆଣିବି। ରହୁଛି, ନମସ୍କାର। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ବେଲ୍ ଆଇକନ୍କୁ ଦବାଇ ଦେବ, ଯାହାଫଳରେ and share and subscribe my channel with bell icon କୁ ପ୍ରେସ୍ କରି। Comment, share with subscribe my channel. ରହୁଛି, ନମସ୍କାର, ଜୟ ଜଗନ୍ନାଥ।